ବିଜେପି ନେତା ପ୍ରସନ୍ନ ପାଟଶାଣୀଙ୍କ ବଡ଼ ବୟାନ, କହିଲେ ପାଣ୍ଡିଆନଙ୍କ ପାଇଁ ବୁଡ଼ିଗଲାଣି ବିଜେଡି। ଦଳରେ ଅଣନିଶ୍ୱାସୀ ହେଉଛନ୍ତି ବିଜେଡି ନେତା, ପରବୁଦ୍ଧିରେ ଚାଲୁଛନ୍ତି ବିଜେଡି ସୁପ୍ରିମୋ। ସେପଟେ ଜବାବ ରଖି ଦେବୀ ମିଶ୍ର କହିଲେ ଦଳରେ ନାହିଁ କୌଣସି ଅସନ୍ତୋଷ। ଝାରସୁଗୁଡ଼ାରେ ଦୁଇ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। କୋର୍ଟ ଚାଲାଣ ବେଳେ ବନ୍ଧୁକ ଛଡ଼ାଇ ଫେରାର ଉଦ୍ୟମ, ଗୁଳିମାଡ଼ କଲା ପୋଲିସ। ଗୁରୁତର ଅବସ୍ଥାରେ ଦୁଇ ଅଭିଯୁକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଚୋରା ଖଣି ଖୋଜୁଛି ଡ୍ରୋନ୍। ସୁନ୍ଦରଗଡ଼ରେ ବେଆଇନ ଖଣିରେ 9 ଜଣିଆ ସ୍ୱତନ୍ତ୍ର ଟିମ୍ କରିବ ଡ୍ରୋନ୍ ସର୍ଭେ। ଦ୍ୱିତୀୟ ଦିନରେ ଚୋରା ଖଣିରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ର ତନାଘନା। ପୁରୀରେ ଆରମ୍ଭ ହେଲା ବିଜେପିର ଦୁଇଦିନିଆ ପ୍ରଶିକ୍ଷଣ ଶିବିର। ପ୍ରଥମ ଦିନରେ ନେତା ଏବଂ କର୍ମୀଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହିତ ଅନେକ ବରିଷ୍ଠ ନେତା ବି ସାମିଲ। ପଥର ମାଫିଆଙ୍କୁ ଗୋଡ଼ାଇ ଧରିଲା ପୋଲିସ। ବାଲେଶ୍ୱର ବସ୍ତାରେ ଚୋରା ଚାଲାଣ ବେଳେ 6ଟି ପଥର ବୋଝେଇ ଡମ୍ପର ଜବତ। ବାଗୁଡ଼ି ଅଞ୍ଚଳରୁ ହେଉଥିଲା ଚୋରା ଚାଲାଣ। ଖବର ପାଇ ଖଣି ବିଭାଗ କରିଥିଲା ଚଢ଼ାଉ। ସମୁଦ୍ର ମୁହାଁ କଇଁଛ ଛୁଆ। ଗଞ୍ଜାମ ଋଷିକୁଲ୍ୟା ମୁହାଣ ସମୁଦ୍ର ବେଳାଭୂମିରେ ଅଣ୍ଡାରୁ ଫୁଟିଲେ ଅଲିଭ ରିଡଲେ କଇଁଛ ଛୁଆ। ନଭେମ୍ବରରୁ ଜାନୁଆରୀରେ ଦୁଇଟି ପର୍ଯ୍ୟାୟରେ ଗଣ ଅଣ୍ଡାଦାନ କରିଥିଲେ ଅଲିଭ ରିଡଲେ। ପୁରୀରେ ଚନ୍ଦନ ଯାତ୍ରା ପ୍ରସ୍ତୁତି। ଅକ୍ଷୟ ତୃତୀୟା ଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ ନରେନ୍ଦ୍ର ପୁଷ୍କରିଣୀରୁ କଢ଼ାଯାଉଛି ସବୁ ଡଙ୍ଗା।